ଭାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳନ କଲେ କାନାଡାରେ ରହୁଥିବା ପ୍ରବାସୀ ଓଡିଆ ଦମ୍ପତି। କାନାଡାର ଟୋରାଣ୍ଟୋ ସହରରେ ରୁହନ୍ତି ପ୍ରବାସୀ ଓଡିଆ ଦମ୍ପତି ଦେବାଶିଷ ମିଶ୍ର ଏବଂ ନବନୀତା ମହାପାତ୍ର। ଓଡ଼ିଶାଠାରୁ ବହୁ ଦୂରରେ ରହିଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ପ୍ରେମ ଓ ଭଲ ପାଇବା ସେମିତି ଅତୁଟ ରହିଛି। ଆଜି ସମଗ୍ର ବିଶ୍ୱ ପାଳନ କରୁଛି ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ। ଏହି ପ୍ରେମ ଦିବସକୁ କେବଳ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସୀମିତ ନ ରଖି ଏହାର ପ୍ରକୃତ ଅର୍ଥକୁ ସେ ସମଗ୍ର ବିଶ୍ୱକୁ ଦେଖାଇବାକୁ ପ୍ରୟାସ କରିଛନ୍ତି। ତେଣୁ ଦମ୍ପତି ଦୁହେଁ ଆଜି ଭାଲେଣ୍ଟାଇନ୍ ଡେକୁ କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି। କାନାଡାରେ କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଜାରି ରହିଥିବା ବେଳେ ଟରାଣ୍ଟୋ ସହର ସମ୍ପୂର୍ଣ୍ଣ ତାଲାବନ୍ଦ ହୋଇଛି। ସେଠାରେ ରହି ସେମାନେ ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାର ନାରାୟଣୀ ବସ୍ତିରେ ଏକ ନିରାଡମ୍ବର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିର କୁନି କୁନି ପିଲାଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯିବା ସହ ସେମାନଙ୍କୁ ଶିକ୍ଷା ଓ ସ୍ୱଚ୍ଛତା ଉପରେ ସଚେତନ କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ବିଜେପି କଲେଜର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ରହି ପିଲାମାନଙ୍କୁ ସଚେତନ କରାଇଥିଲେ। ଏମିତିକି ଏକ ସୁନ୍ଦର ଚିନ୍ତାଧାରା ସହ ଭାଲେଣ୍ଟାଇନ୍ ଡେ ପାଳନ କରିଥିବାରୁ ଦେବାଶିଷ ଓ ନବନୀତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଭାଲେଣ୍ଟାଇନ୍ସ ଡେରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଢେର ସାରା ଭଲ ପାଇବା। ଆଜି ହେଉଛି ଗୋଟେ ଭଲ ପାଇବାର ଦିନ, ଭଲ ପାଇବା ବାଣ୍ଟିବାର ଦିନ। କିନ୍ତୁ ବର୍ଷେ ହେଲା ଯେହେତୁ ଆମେ ଗୋଟେ କଠିନ ସମୟ ଦେଇକି ଯାଉଛେ, ସେଥିପାଇଁ ଆମେ ଭାବିଲୁ କିଛି ନିଆରା ଢଙ୍ଗରେ ଏଇ ଦିନଟିକୁ ସେଲିବ୍ରେଟ୍ କରିବା ପାଇଁ। ସେଥିପାଇଁ ଓଡ଼ିଶାର କିଛି କୁନି କୁନି ପିଲାଙ୍କ ଗହଣରେ ଆମେ ଏଇ ଦିନଟିକୁ ପାଳନ କରିଛୁ।
ପିଲାମାନଙ୍କ ସହିତ ଭର୍ଚୁଆଲି ଟାଇମ୍ ସ୍ପେଣ୍ଡ କରିକି ଆମକୁ ବହୁତ ଆନନ୍ଦ ମିଳିଲା। ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ଆଗକୁ ଆସୁଛି ସରସ୍ୱତୀ ପୂଜା, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
Bureau report, freetospeak.in।